ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚରಂ, ତତ୍ପଦଂ ଦର୍ଶିତ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଟି ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଶନିଙ୍କର ଚଳନ 2022 ମସିହା ମେ ମାସ 1 ତାରିଖ ଠାରୁ ଶନିଙ୍କର ପ୍ରଭାବ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଏପ୍ରିଲ ମାସ 29 ତାରିଖ ଚଳନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବାକୁ ଯାଉଛନ୍ତି, ଶନି ମହାଗ୍ରହ ପ୍ରାତଃ 7 ଘଣ୍ଟା 52 ମିନିଟରେ ମକରରୁ କୁମ୍ଭ ରାଶିକୁ ଚଳନ କରିବେ। ଉପରୋକ୍ତ ପରିପ୍ରେକ୍ଷୀରେ କେଉଁ ରାଶିମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁମାନଙ୍କୁ ଅଶୁଭ ଫଳ ପ୍ରଦାନ କରିବେ, ଆମେ ଆଲୋଚନା କରିଥିଲେ। କିନ୍ତୁ ଅତ୍ୟନ୍ତ ଶୁଭ ଫଳ କେଉଁ ରାଶିମାନଙ୍କୁ ପ୍ରଦାନ କରିବେ, ସେ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଯେପରି ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ହୁଏ। ବନ୍ଧୁଗଣ, ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ସେତେବେଳେ ଋତୁ ଯେତେବେଳେ ପରିବର୍ତ୍ତନ ହୁଏ, ବର୍ଷା ପରେ ଶୀତ ଆସେ, ଶୀତ ପରେ ଯେପରି ଗ୍ରୀଷ୍ମ ଆସେ, ସେହିପରି ଭାବରେ ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ଯେତେବେଳେ ଚଳନ ହୁଏ, ସେତେବେଳେ ଯେପରି ବର୍ଷା ଋତୁରେ ଜଣେ ଅସୁସ୍ଥ ବ୍ୟକ୍ତି ବର୍ଷାରେ ଓଦା ହୋଇଯାଏ ବା ଭିଜିଯାଏ, ସେ ଅଧିକ ଅସୁସ୍ଥରୁ ଅସୁସ୍ଥ ହେଇଯାଏ, ସେହିପରି ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହମାନଙ୍କର ଚଳନ ହୁଏ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀ କମଜୋର ଥାଏ, ଦୁର୍ବଳ ଥାଏ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ପ୍ରଥମ ସ୍ଥାନରେ ଶୁଭଗ୍ରହ ନଥାନ୍ତି, ଚତୁର୍ଥ ସ୍ଥାନ ବା କେନ୍ଦ୍ର ସ୍ଥାନ, ସପ୍ତମ ସ୍ଥାନ, ଦଶମ ସ୍ଥାନରେ ଶୁଭଗ୍ରହ ନଥାନ୍ତି, ପଞ୍ଚମ ସ୍ଥାନ, ଲଗ୍ନର ପଞ୍ଚମ ସ୍ଥାନ ଏବଂ ନବମ ସ୍ଥାନ ଶୁଭଗ୍ରହ ନଥାନ୍ତି, ଦର୍ଶକ ବନ୍ଧୁ, ଲଗ୍ନେଶ ନିଜେ ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବରେ ଥାଇ ପୀଡ଼ିତ ଥାଆନ୍ତି, ଦର୍ଶକ ବନ୍ଧୁ, ଉପରୋକ୍ତ ଜାତକଟି ଦୁର୍ବଳ ବୋଲି ମନାଯାଏ। ଯଦି ଭାଗ୍ୟର ଅଧିପତି ପାପ କର୍ତ୍ତରୀ ଭାବରେ ରହନ୍ତି, ଭାଗ୍ୟର ଅଧିପତି ଶତ୍ରୁ ଗୃହରେ ରହନ୍ତି, ଶତ୍ରୁ ଗ୍ରହଙ୍କ ନକ୍ଷତ୍ର ରହନ୍ତି, ଜାତକଟି ଦୁର୍ବଳ ବୋଲି ଆମେ ଭାବୁ। ଦର୍ଶକ ବନ୍ଧୁ, ତ ଏଇ ପରିପ୍ରେକ୍ଷୀରେ ଯଦି ଜନ୍ମଜାତକଟି ଦୁର୍ବଳ ଥାଏ, ଗ୍ରହମାନଙ୍କ ଗୋଚରରେ, ଗ୍ରହ ଯେତେବେଳେ ଗୋଚର କରନ୍ତି, ଆପଣଙ୍କ ରାଶି ଠାରୁ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରନ୍ତି, ଆପଣଙ୍କ ରାଶି ଠାରୁ ଷଷ୍ଠରେ ଗୋଚର କରନ୍ତି, ଅଷ୍ଟମରେ ଗୋଚର କରନ୍ତି, ଦ୍ୱାଦଶରେ ଗୋଚର କରନ୍ତି, ଦ୍ୱିତୀୟ ଦ୍ୱାଦଶରେ ଗୋଚର କରନ୍ତି, ସମସପ୍ତକରେ ଗୋଚର କରନ୍ତି, ବିଷମ ସପ୍ତକରେ ଗୋଚର କରନ୍ତି, ଏହି ପରିପ୍ରେକ୍ଷୀରେ ବନ୍ଧୁଗଣ, ଗ୍ରହମାନେ ଆପଣଙ୍କ ପାଇଁ ଋତୁ ପରିବର୍ତ୍ତନ ପରି ଆପଣଙ୍କ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦର୍ଶକ, ଯେଉଁମାନଙ୍କର କୁଣ୍ଡଳୀ, ଜନ୍ମ କୁଣ୍ଡଳୀ ମଜବୁତ ଥାଏ, ଯେଉଁମାନଙ୍କର ପ୍ରଥମ ସ୍ଥାନ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ, ଦଶମ ସ୍ଥାନ ଲଗ୍ନ ଠାରୁ ଶୁଭ ଗ୍ରହ ରହିଥାନ୍ତି ଏବଂ ଲଗ୍ନର ପ୍ରଥମ, ପଞ୍ଚମ, ନବମରେ ଶୁଭ ଗ୍ରହ ରହିଥାନ୍ତି, ଭାଗ୍ୟର ଅଧିପତି ଶୁଭ କର୍ତ୍ତରୀ ଉଚ୍ଚରେ ଥାଆନ୍ତି ଏବଂ ମୂଳ ତ୍ରିକୋଣ ରାଶିରେ ଥାଆନ୍ତି, ଉଚ୍ଚ ନବାଂଶରେ ଥାଆନ୍ତି, ବର୍ଗୋତ୍ତମ ହୋଇ ନବାଂଶରେ ଥାଆନ୍ତି, ଦର୍ଶକ ବନ୍ଧୁ, ଷଡ଼ବଳରେ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ଥାଆନ୍ତି ଭାଗ୍ୟର ଅଧିପତି କିମ୍ବା ଲଗ୍ନର ଅଧିପତି କିମ୍ବା ରବି କିମ୍ବା ଚନ୍ଦ୍ର, ଏହି ପରିପ୍ରେକ୍ଷୀରେ ଗ୍ରହଙ୍କ ଗୋଚରରେ ଅଶୁଭତ୍ୱ କୌଣସି ଭାବରେ ପଡ଼େ ନାହିଁ। ଦର୍ଶକ ବନ୍ଧୁ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗାମୀ ଦିନରେ ଜ୍ୟୋତିଷ ସମ୍ବନ୍ଧୀୟ ଯେକୌଣସି ମୁଁ ଭିଡ଼ିଓ ଅପଲୋଡ କରିବି, ବନ୍ଧୁଗଣ, ଆପଣ ପାଖକୁ ନୋଟିଫିକେସନ ଚାଲିଯିବ। ଆପଣ ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ, ବାସ୍ତୁ ଦୋଷ ଜନିତ ଯେକୌଣସି ଉପଚାର, ତା ସହିତ ଜାତକ ବିଶ୍ଳେଷଣ, ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ସ୍ତରରେ ଆମେ ଜାତକ ବିଶ୍ଳେଷଣ କରିବା ଏବଂ ପୂଜା ପାଠ ବିଷୟରେ କିପରି ଆପଣ ପୂଜା କରିବେ, କିପରି ପୁଷ୍ପ ଦେବେ, ପଞ୍ଚୋପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ କେଉଁ ମନ୍ତ୍ରରେ ଦେବେ, କିପରି ଭାବରେ ପିଲାଙ୍କର ବିଦ୍ୟା ଯୋଗ ହେବ।
ପିଲା କେମିତି ପାଠ ପଢ଼ିବେ, ସ୍ମରଣ ଶକ୍ତି କେମିତି ବଢ଼ିବ, ପିଲା କେମିତି ଭଲ ମଣିଷ ହେବ, ଯେକୌଣସି ଆମେ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଆଗାମୀ ଦିନରେ ମୁଁ ଉପସ୍ଥାପନା କରିବି, ଆପଣ ପାଖକୁ ନୋଟିଫିକେସନ ଚାଲିଯିବ। ଆପଣ ଯଦି ସବସ୍କ୍ରାଇବ କରିଥିବେ, ଆପଣ ଏ ଭିଡ଼ିଓର ସୁଯୋଗ ନେଇପାରିବେ। ବନ୍ଧୁଗଣ, ଆପଣ ଯଦି କିଛି ସମସ୍ୟାରେ ଅଛନ୍ତି, ଦାମ୍ପତ୍ୟ କଳହ ହେଉ, ଚାକିରି କ୍ଷେତ୍ରରେ ହେଉ, ସନ୍ତାନ ପାଇଁ ହେଉ, ପରିବାର କଳହ ହେଉ, ଯଦି ଆପଣଙ୍କ ପିଲାର କିମ୍ବା ଆପଣଙ୍କର ଯେକୌଣସି ବ୍ୟକ୍ତିଙ୍କର ଆପଣ ଜାତକ ବିଶ୍ଳେଷଣ କରିବାକୁ ଚାହାନ୍ତି, ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ମୋର ମୋବାଇଲ ନମ୍ବର 7008012193। ମୋର ହ୍ୱାଟ୍ସଆପ୍ ନମ୍ବର 9658615092। ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ପିଲାର, ନବଜନ୍ମିତ ପିଲାର ଜନ୍ମଜାତକ ପ୍ରସ୍ତୁତ ସହିତ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଦଶାନ୍ତର୍ଦଶା ସହିତ ଗଣନା କରିବାକୁ ଚାହୁଁଛନ୍ତି, ଆପଣ 300 ରୁପିଜରେ ଜାତକ ପ୍ରସ୍ତୁତ କରି ହ୍ୱାଟ୍ସଆପରେ ମୁଁ ଆପଣଙ୍କ ପାଖକୁ ପଠାଇ ପାରିବି। ଆପଣ ହ୍ୱାଟ୍ସଆପରେ PDF ନେଇ ପ୍ରିଣ୍ଟ କରିପାରିବେ। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆପଣ ଗ୍ରହ ଗୋଚରକୁ ଜାଣିବାକୁ ପଡ଼ିବ। ଶନି ମହାଗ୍ରହଙ୍କ ଗୋଚର ରାଶି ଯେତେବେଳେ ପରିବର୍ତ୍ତନ କରିବେ, ମକର ରାଶିରୁ କୁମ୍ଭକୁ ଯିବେ, କୁମ୍ଭରେ 2 ମାସ ରହିବେ, ତାପରେ ଜୁନ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ବନ୍ଧୁଗଣ, ସେ ଯେତେବେଳେ ବକ୍ରି ହେବେ, ବକ୍ରି ହେଇ ସେ କଣ କରିବେ ନା ପୁଣି ମକରକୁ ଆସିବେ। ଯେଉଁ ରାଶିର ବ୍ୟକ୍ତି ବିଶେଷ ଶନି ସାଢ଼େ ସାତି, ଶନିଙ୍କର ଅଢେଇଆ ଏବଂ ଶନି କଣ୍ଟକ ଯୋଗରେ ଥିବେ, ତାଙ୍କର ପ୍ରଭାବ ବର୍ତ୍ତମାନ ଏବେ ଯେଉଁମାନେ ଶନି ସାଢ଼େ ସାତି, ଯେମିତି ଧନୁ ରାଶି ସାଢ଼େ ସାତି, ମକର ରାଶିର ବ୍ୟକ୍ତିମାନେ ସାଢ଼େ ସାତି, କୁମ୍ଭ ରାଶିର ବ୍ୟକ୍ତିମାନେ ସାଢ଼େ ସାତି ପ୍ରଭାବରେ ଅଛନ୍ତି ଏବଂ ଯେମିତି ତୁଳା ରାଶିର ବ୍ୟକ୍ତି ବିଶେଷ ଅଢେଇଆ ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷ ଅଢେଇଆ ଭୋଗ କରୁଥିଲେ, 2 ମାସ ପର୍ଯ୍ୟନ୍ତ କିଛି ଟେନସନ କଟିଥିବ। ପୁଣି ଯେତେବେଳେ ଶନି ମହାଗ୍ରହ ବକ୍ରି ହୋଇ ଆସିଯିବେ ପୁଣି ମକରକୁ, କୁମ୍ଭକୁ ଯିବେ, ଜୁନ ମାସଠାରୁ ପୁଣି ମକରକୁ ଆସି ପ୍ରାୟ ଜାନୁଆରୀ ମାସ ପର୍ଯ୍ୟନ୍ତ ରହିବେ। ଅକ୍ଟୋବର ପରେ ଅକ୍ଟୋବର ପର୍ଯ୍ୟନ୍ତ ମକରରେ ରହିବେ ଏବଂ ଧୀରେ ଧୀରେ ପୁଣି ପ୍ରତ୍ୟାବର୍ତ୍ତନ ଯେତେବେଳେ କରିବେ, ମାର୍ଗୀ ହେବେ, ପ୍ରାୟ ଜାନୁଆରୀ ମାସ ପରେ ସେ ମକରରୁ କୁମ୍ଭକୁ ଯିବେ। ୟା ପରେ ବର୍ତ୍ତମାନ ଜୁନ ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ, ଯେମିତିକି ମୁଁ କହିଲି, ସାଢ଼େ ସାତିରେ ଯେଉଁମାନେ ଥିଲେ ମକର ରାଶି, କୁମ୍ଭ ରାଶି ଏବଂ ଧନୁ ରାଶିର ବ୍ୟକ୍ତି ବିଶେଷ ପୁଣି 6 ମାସ ପର୍ଯ୍ୟନ୍ତ ସଫର ହେବେ ଏବଂ ତୁଳା ରାଶିର ବ୍ୟକ୍ତି ବିଶେଷ, କର୍କଟ ରାଶିର ବ୍ୟକ୍ତି ବିଶେଷ ଯେପରି ଭାବରେ ଆଗରୁ ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଟେନସନ ଏବଂ ପାରିବାରିକ କଳହ ସହିତ ନିଜ ଦାମ୍ପତ୍ୟ ଜୀବନରେ କିଛି ମନାନ୍ତର ଏବଂ ଦ୍ୱିମତ ସୃଷ୍ଟି ହେଉଥିଲା, ମତାନ୍ତର କିଛି ଦିନ ପାଇଁ ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜାନୁଆରୀ 1 ତାରିଖ 2022-23 ମସିହା ଜାନୁଆରୀ 1 ତାରିଖ ପରେ ଶନି ମହାଗ୍ରହ ସମ୍ପୂର୍ଣ୍ଣ କୁମ୍ଭକୁ ପ୍ରତ୍ୟାବର୍ତ୍ତନ କରିଯିବେ, କୁମ୍ଭରେ ରହିବେ 2 ବର୍ଷ ପର୍ଯ୍ୟନ୍ତ। ତାପରେ ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷ ସାଢ଼େ ସାତି ଭୋଗ ହେବେ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ ଶନିଙ୍କର ଅଢ଼େଇଆ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ଶନି ସପ୍ତାହ, ତା ସହିତ କର୍କଟ ରାଶିର ବ୍ୟକ୍ତିବିଶେଷ ଶନିଙ୍କ ଅଢ଼େଇବା, ଯୋଉଟାକୁ ଧେୟା ବୋଲି କୁହାଯାଏ, ଭୋଗ ହେବ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଏ ତ ଜାଣିଲେ ଶନି ମହାଗ୍ରହଙ୍କ ଚଳନରେ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କର ସହିତ ସମ୍ପର୍କ ରହୁଛି। କିନ୍ତୁ ଶନି ମହାଗ୍ରହ ଯେତେବେଳେ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି, ସ୍ଥିର ରାଶି କୁମ୍ଭ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ, ଏହି ସମୟରେ ଆଗାମୀ ଜାନୁଆରୀ ମାସ 2023 ମସିହା ଠାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ପ୍ରତ୍ୟେକ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଉନ୍ନତି ହେବ, ଧନ କ୍ଷେତ୍ରରେ ଉନ୍ନତି ହେବ, ଦାମ୍ପତ୍ୟ ଜୀବନ ସହିତ ହେଉ ଏବଂ ବିଭିନ୍ନ ପ୍ରକାର ଧନ କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ବାଣିଜ୍ୟ ହେଉ, କର୍ମ କ୍ଷେତ୍ରରେ ହେଉ, ଭାଗ୍ୟରେ ମଧ୍ୟ ଶନି ମହାଗ୍ରହ ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ରହିବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଶୁଭ ଫଳ ପ୍ରଦାନ କରିବେ, ଆଲୋଚନା କରିବା। ଦର୍ଶକ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ମହାଗ୍ରହ ଯେଉଁ ରାଶି ଠାରୁ ତୃତୀୟରେ ରହନ୍ତି, ଷଷ୍ଠରେ ରୁହନ୍ତି, ଦଶମ ଏବଂ ଏକାଦଶ ଭାବରେ ରହନ୍ତି, ବନ୍ଧୁଗଣ, ଶନି ମହାଗ୍ରହ ଯେତିକି ଦିନ ପର୍ଯ୍ୟନ୍ତ ଉପରୋକ୍ତ ରାଶିରେ ରହନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଯେପରି ଧନୁରାଶି କଥା କହିବା, ଧନୁରାଶି ଠାରୁ ତୃତୀୟ ସ୍ଥାନରେ ଶନି ମହାଗ୍ରହ ଚଳନ କରିବେ। ସେହିପରି କନ୍ୟା ରାଶି କଥା କହିବା, କନ୍ୟା ରାଶିଙ୍କର ଷଷ୍ଠ ଭାବରେ ଶନି ମହାଗ୍ରହ ଚଳନ କରିବେ। ବୃଷ ରାଶି କଥା କହିବା, ବୃଷ ରାଶିଙ୍କର ଦଶମ ଭାବରେ ଶନି ମହାଗ୍ରହ ଚଳନ କରିବେ। ଏବଂ ମେଷ ରାଶି କଥା କହିବା, ମେଷ ରାଶିର ଏକାଦଶ ଭାବରେ ଶନି ମହାଗ୍ରହ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ପରିପ୍ରେକ୍ଷୀରେ ଶନି ମହାଗ୍ରହ ହେଉଛନ୍ତି କର୍ମର କାରକ। ଆପଣଙ୍କ ପାଇଁ ନୂତନ କର୍ମ ଯୋଗ ଆଣିଦେବ। ଆପଣ ଯଦି କୌଣସି ନୂତନ କର୍ମ ବିଭିନ୍ନ ପ୍ରକାର କ୍ଷେତ୍ରରେ ଚେଷ୍ଟା କରୁଛନ୍ତି ବନ୍ଧୁଗଣ, ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, ଏଇ ଯୋଉ କର୍ମର କାରକ ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶିରେ ଅବସ୍ଥାନ କରୁଥିବାରୁ, ଆପଣଙ୍କ ରାଶି ସହିତ ସଂଯୋଗ ସୃଷ୍ଟି କରୁଥିବାରୁ ଆପଣ ନୂତନ କର୍ମଯୋଗ ସୃଷ୍ଟି ହେବ, ଆପଣ ଆୟ ଦ୍ୱିଗୁଣିତ ହେବ। ବନ୍ଧୁଗଣ, ଆପଣ ଆୟ ବଢିବ। ଏବଂ ଧନୁରାଶିର ବ୍ୟକ୍ତିବିଶେଷ ଯେପରିକି ଶିକ୍ଷା କ୍ଷେତ୍ରରେ ହେଉ, ସନ୍ତାନ କ୍ଷେତ୍ରରେ ହେଉ, ଭାଗ୍ୟରେ ପରିବର୍ତ୍ତନ ହେଉ, ଭାଗ୍ୟରେ ଉନ୍ନତି ହେଉ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ବନ୍ଧୁଗଣ, ଆପଣ ଏ ସମୟଟି ଶନି ମହାଗ୍ରହଙ୍କର ଯେଉଁ ଚଳନ ହେଉଛି, ଶନି ମହାଗ୍ରହଙ୍କ ନିଜର ସ୍ଥିର ରାଶିକୁ ଚଳନ ହେବ। ଏ ସମୟଟି ଆପଣଙ୍କ ପାଇଁ ଆଗାମୀ ଜାନୁଆରୀ ମାସ 2023 ତାରିଖ ଠାରୁ ଆପଣଙ୍କର ଶନି ମହାଗ୍ରହ ଚଳନ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ଦର୍ଶକ। କିନ୍ତୁ ବର୍ତ୍ତମାନର ଯେଉଁ ଶନି ମହାଗ୍ରହ ମକର ରାଶିରେ ଅଛନ୍ତି, ଆଗାମୀ ଦିନରେ କୁମ୍ଭକୁ ଯିବେ। 2 ମାସ ପରେ ଜୁନ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରି ପୁଣି ମକରକୁ ଆସିବେ। ଏହାଦ୍ୱାରା କ'ଣ ହବ? ପୁଣି ଧନୁ ରାଶିର 30 ବର୍ଷ ପର୍ଯ୍ୟନ୍ତ ଧନୁରାଶି ବିଗତ 7.5 ବର୍ଷ ହେଲା ଯେଉଁ ସାଢ଼େ ସାତି ଭୋଗ ହେଉଥିଲେ, 30 ବର୍ଷ ହେଲା ଯେତେବେଳେ ମକରରେ ସେ ପ୍ରବେଶ କରିଥିଲେ, ପୁଣି କୁମ୍ଭକୁ ସେ ପ୍ରବେଶ କରିବେ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କର 6 ମାସ କିଛି ଟେନସନ ରହିବ। ଦର୍ଶକ ବନ୍ଧୁଗଣ, କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷ ଶନି ମହାଗ୍ରହ ଆପଣଙ୍କ ରାଶି ଠାରୁ ଦର୍ଶକ ବନ୍ଧୁ ଷଷ୍ଠ ଭାବରେ ଚଳନ କରିବେ। ଷଷ୍ଠ ଭାବରେ ଚଳନ କରିବା ଦ୍ୱାରା, ଯେହେତୁ ଷଷ୍ଠ ଭାବର କାଳପୁରୁଷ କୁଣ୍ଡଳୀର ଶନି ମହାଗ୍ରହ ହେଉଛନ୍ତି ଷଷ୍ଠ ଭାବର କାରକ, ଆପଣ ଯଦି କୌଣସି ଏଣ୍ଟ୍ରାନ୍ସ ଦେଇଛନ୍ତି, ଉଚ୍ଚଶିକ୍ଷା ଲାଭ କରିବା ପାଇଁ କୌଣସି ପ୍ରୟାସରେ ଅଛନ୍ତି, ଆପଣଙ୍କ ଏ ସମୟଟି ଆପଣଙ୍କ ପାଇଁ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଜାଗାରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ପାର୍ଟନର ବିଜନେସ୍ ହେଉ, କୌଣସି ନୂତନ କର୍ମ, କୌଣସି ଚାକିରି ଅନ୍ୱେଷଣରେ ଅଛନ୍ତି, ସରକାରୀ ଚାକିରି ହେଉ, ବେସରକାରୀ ଚାକିରି ହେଉ, ଏବଂ ଯଦି ନୂତନ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ବିବାହ କ୍ଷେତ୍ରରେ ହେଉ, ଆପଣ ଏ ସମୟଟି ସଦୁପଯୋଗ କରିପାରିବେ। ଏ ସମୟରେ ଆପଣଙ୍କ ଶୁଭ ଯୋଗ ରହିଛି। ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କ ଗୋଚର ଆପଣଙ୍କ ରାଶିଠାରୁ ବୃହସ୍ପତି ରହିବେ ସପ୍ତମରେ ଏବଂ ଶନି ମହାଗ୍ରହ ରହିବ ଷଷ୍ଠରେ। ଦୁଇ ଦୁଇଟି ଗ୍ରହ ଆପଣଙ୍କୁ ସପୋର୍ଟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଏ ସମୟଟି ସ୍ଥାନାନ୍ତର ଯୋଗ ଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପାଠ ପଢ଼ାରେ ମନ ଲାଗିବ। ଆପଣ ଯେଉଁ ପାଠ ସହଜରେ ସରଳରେ ମନେ ରଖିପାରିବେ ଏବଂ ଉତ୍ତରୋତ୍ତର ଉନ୍ନତି କରିବେ, ପାଠ ପଢ଼ାରେ ମନ ଲାଗିବ। ସନ୍ତାନ କ୍ଷେତ୍ରରେ ହେଉ, ଆପଣ ନୂତନ ଦ୍ୱିତୀୟ ସନ୍ତାନ, ପ୍ରଥମ କିମ୍ବା ଦ୍ୱିତୀୟ ସନ୍ତାନ ପାଇଁ ଏବେ ପ୍ରୟାସରେ ଅଛନ୍ତି, ଶୁଭ ସମୟ ଶୁଭ ଲଗ୍ନ ଦେଖି ପ୍ରୟାସ କରନ୍ତୁ, ଆପଣ ନିଶ୍ଚିତ ସଫଳତା ପାଇବେ। ଦର୍ଶକ, ନୂତନ କର୍ମ କଥା ଆମେ ଆଲୋଚନା କଲେ, ଭାଗ୍ୟ କଥା। ଆପଣ ଏ ସମୟଟି ମହାଭାଗ୍ୟବାନ ଯୋଗ, ଯେହେତୁ ବୃହସ୍ପତି ମହାଗ୍ରହ ଆପଣଙ୍କ ରାଶିର ସପ୍ତମରେ ରହୁଛନ୍ତି, ଶନି ମହାଗ୍ରହ ଷଷ୍ଠ ରହି ଆପଣଙ୍କର କାମକୁ ସୁଗମ କରିବେ। ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି ରହିବା ଦ୍ୱାରା କନ୍ୟା ରାଶିରେ ବ୍ୟକ୍ତି ବିଶେଷ ପାନ ପାଇଁ ଏଇ ଯୋଉ ଆଗାମୀ ଏକ ବର୍ଷ, ପ୍ରାୟ ଏକ ବର୍ଷ ସୁଗମ ରହିବ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ବୃଷ ରାଶି ବିଷୟରେ ଆଲୋଚନା କରିବା। ବୃଷ ରାଶିଙ୍କର ଦଶମରେ ଶନି ମହାଗ୍ରହ ରହିବେ ଏବଂ ଏକାଦଶରେ ବୃହସ୍ପତି ମହାଗ୍ରହ ରହିବେ। ବନ୍ଧୁଗଣ, ଶନି ମହାଗ୍ରହ ହେଉଛନ୍ତି କାଳପୁରୁଷ କୁଣ୍ଡଳୀରେ ବିଷାଦର କାରକ, ରୋଗର କାରକ। ଦର୍ଶକ ବନ୍ଧୁ, ଯେଉଁ ଜନ୍ମଜାତକର ଶନି ମହାଗ୍ରହ ନୀଚରେ ଥାଆନ୍ତି, ଶନି ମହାଗ୍ରହ ମେଷ ରାଶିରେ ନୀଚ ହୁଅନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ଯେଉଁ ରାଶିରେ, ଯେଉଁ ଜନ୍ମଜାତକରେ ନୀଚରେ ଥାଆନ୍ତି, ଯେମିତିକି ମକର ରାଶିରେ ବୃହସ୍ପତି ମହାଗ୍ରହ ନୀଚ ହୁଅନ୍ତି, ଏଇ ଯୋଉ ସଂଯୋଗ ତାଙ୍କର ସେଇ ଜନ୍ମଜାତକ ପାଇଁ ବୃଷ ରାଶି ହେଲେ ମଧ୍ୟ ଶୁଭ ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଜାତକ ଶନି ମହାଗ୍ରହ ଉଚ୍ଚରେ ଥିବେ, ସ୍ୱକ୍ଷେତ୍ରରେ ଥିବେ ଏବଂ ମିତ୍ର ରାଶିରେ ଥିବେ, ଆପଣଙ୍କ ଚନ୍ଦ୍ର ଠାରୁ ଚତୁର୍ଥରେ ଥିବେ କିମ୍ବା ପଞ୍ଚମରେ ଥିବେ କିମ୍ବା ଷଷ୍ଠରେ ଥିବେ, ଏ ଦଶମ କିମ୍ବା ଏକାଦଶରେ ଥିବେ କିମ୍ବା ତୃତୀୟରେ ଥିବେ, ଆପଣଙ୍କ ଶୁଭ ଯୋଗ ସୃଷ୍ଟି ହେବ। ଆପଣଙ୍କ ଏ ସମୟରେ ପ୍ରୟାସ କରୁଥିବା ଦିଗରୁ ଧନ ଆୟ ହେବ। ଆପଣଙ୍କ ସଞ୍ଚିତ ଅର୍ଥ ଦ୍ୱିଗୁଣିତ ହେବ, ଆୟ ବଢ଼ିବ। କର୍ମ କ୍ଷେତ୍ରରେ ଆପଣ ସ୍ଥାନାନ୍ତର, ଯେମିତିକି ଆପଣ ଯଦି ଛୋଟ ଚାକିରିଟିଏ କରୁଥିଲେ, ଅନ୍ୟ ଏକ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ଚାକିରିରେ ଉନ୍ନତି ହେବ। ଆପଣଙ୍କର ଯଦି କୌଣସି ଭଲ ବ୍ରାଣ୍ଡ ଚାକିରିରେ କାମ କରୁଥିଲେ, ଆପଣ ପ୍ରମୋସନ ପାଇଁ ଅପେକ୍ଷା କରିଥିଲେ କିମ୍ବା ଆପଣ ଚାକିରି କ୍ଷେତ୍ରରେ ଇନକ୍ରିମେଣ୍ଟ ପାଇଁ ଅପେକ୍ଷା କରିଥିଲେ, ଏ ସମୟଟି ଆପଣଙ୍କ ସୁଗମ ହେବ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଆପଣଙ୍କ ଦଶମରେ ରହିବା ଦ୍ୱାରା ଆପଣଙ୍କର ନୂତନ ଭୂମି ଯୋଗ, ଯେତେବେଳେ କ୍ଷେତ୍ରାଧିପତି ହେଉଛନ୍ତି ଶନି ମହାଗ୍ରହ, ନୂତନ ଭୂମି ଯୋଗ, ନୂତନ ଭୂମି ଆପଣ କ୍ରୟ କରିବେ, ନୂତନ ଗୃହ ଆରମ୍ଭ କରିବେ। ନୂତନ ଯଦି ବିବାହ ପାଇଁ ପ୍ରୟାସରେ ଅଛନ୍ତି, ଉପଯୁକ୍ତ ବୟସ ହେଇଛି, ଆପଣ ଏ ସମୟଟି ସୁଗମ ହେବ। ଦର୍ଶକ ବନ୍ଧୁ, ବିବାହ ଶୁଭ ପରିଣୟ ହେବ। ଆପଣଙ୍କ ସ୍ୱାସ୍ଥ୍ୟ, ମନ ଭଲ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମେଷ ରାଶି ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ମେଷ ରାଶି, ମେଷ ରାଶିଙ୍କର ଏକାଦଶରେ ଶନି ମହାଗ୍ରହ ଚଳନ କରୁଛନ୍ତି। ଆଗାମୀ ତା 29/4/2022 ମସିହା ଠାରୁ 2 ମାସ ପର୍ଯ୍ୟନ୍ତ ଶନି ମହାଗ୍ରହ କୁମ୍ଭକୁ ଯିବେ ଏବଂ କୁମ୍ଭ ଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରି ମକରକୁ ଆସିବେ। ଦର୍ଶକ ବନ୍ଧୁ, ଆଗାମୀ 2023 ମସିହା ଜାନୁଆରୀ ମାସ ଠାରୁ 2 ବର୍ଷ ପର୍ଯ୍ୟନ୍ତ ଶନି ମହାଗ୍ରହ ରହିବେ ସମ୍ପୂର୍ଣ୍ଣ କୁମ୍ଭ ରାଶିରେ। ମେଷ ରାଶିର ଏକାଦଶ ରାଶିରେ ସେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ଏକାଦଶ ଭାବରେ ରହିଲେ ଶୁଭଫଳ ପ୍ରଦାନ କରନ୍ତି। ଯଦି ବୃହସ୍ପତି ମହାଗ୍ରହ ଏକାଦଶରେ ରହନ୍ତି, ଆପଣ ଧର୍ମ କାର୍ଯ୍ୟରେ ମନ ଲଗାନ୍ତି, ଯେଉଁ ଅର୍ଥ ଆୟ କରନ୍ତି ସେ ସମ୍ପୂର୍ଣ୍ଣ ନିଜ ଶ୍ରମ ଦେଇ, ପରିଶ୍ରମ କରି ଇନକମ୍ କରନ୍ତି। ଯଦି ରାହୁ ମହାଗ୍ରହ ରହନ୍ତି, ଶନି ମହାଗ୍ରହ ରହନ୍ତି, ଆପଣ ଯେନ ତେନ ଉପାୟରେ ଆୟ କରନ୍ତି। ଏ କ୍ଷେତ୍ରରେ ଆୟ ଭାବରେ ଶନି ମହାଗ୍ରହ ରହୁଥିବାରୁ, କର୍ମାଧିପତି ଶନି ମହାଗ୍ରହ ଯେତେବେଳେ ଆୟ ଭାବରେ ରହୁଛନ୍ତି, ଆପଣ ଆୟ ଏଥିରେ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଆପଣ ନିଜର ପରାକ୍ରମରେ ଆପଣ କୌଣସି କଣ୍ଟ୍ରାକ୍ଟର କାମ କରିବେ କିମ୍ବା ଟେଣ୍ଡର ହାସଲ କରିବେ, କୌଣସି କ୍ଷେତ୍ରରେ ଆପଣ ବିନିଯୋଗ କରିବେ, ଆପଣ ଜମି କ୍ରୟ ହେଉ କିମ୍ବା କୌଣସି ବଡ଼ ବ୍ୟବସାୟରେ ଅର୍ଥ ଲଗେଇବେ। ଦର୍ଶକ ବନ୍ଧୁ, ଏ ସମୟଟି ଆପଣଙ୍କ ସୁଗମ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଲଗ୍ନରେ ରାହୁ ମହାଗ୍ରହ ବିଗତ 12/4/2022 ମସିହା ଠାରୁ 18 ମାସ ପର୍ଯ୍ୟନ୍ତ ରହିବେ। ଆପଣଙ୍କ ସପ୍ତମରେ, ମେଷ ରାଶିର ସପ୍ତମରେ କେତୁ ମହାଗ୍ରହ ରହୁଛନ୍ତି। ଶନିଙ୍କର ସମ୍ବନ୍ଧ ରାହୁଙ୍କ ସହିତ ରହିବା ଦ୍ୱାରା ଆଗାମୀ 29 ତାରିଖ ଠାରୁ ଏକ ଶ୍ରାପିତ ଯୋଗ ସୃଷ୍ଟି ହେଉଛି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ସତର୍କତା ଅବଲମ୍ବନ ରହିବାକୁ ପଡ଼ିବ। ଆୟ ବଢ଼ିବ, କିଛି କିଛି ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଶାରୀରିକ ମାନସିକ ଟେନସନ କିଛି କିଛି ମାତ୍ରାରେ ଭୋଗ କରିବାକୁ ପଡ଼ିବ। ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ଆପଣଙ୍କ ମସ୍ତକ ଭାବରେ କାଳପୁରୁଷ କୁଣ୍ଡଳୀର ଲଗ୍ନ ହେଉଛି ମସ୍ତକ। ମସ୍ତକ ଭାବରେ ରାହୁ ମହାଗ୍ରହ ରହିବା ଦ୍ୱାରା ଆପଣଙ୍କ ଭ୍ରମ କିଛି ରୋଗ ସୃଷ୍ଟି କରିବେ। କୌଣସି ଟେଷ୍ଟ କଲେ କୌଣସି ରେଜଲ୍ଟ ମିଳିବନି, କିନ୍ତୁ ଭ୍ରମ ହେବ। ସେପରି ସପ୍ତମରେ କେତୁ ମହାଗ୍ରହ ରହୁଛନ୍ତି। କେତୁ ମହାଗ୍ରହ ସପ୍ତମରେ ରହିବା ଦ୍ୱାରା କିଛି କିଛି ସମୟରେ ଆପଣଙ୍କର ଚର୍ମ ରୋଗ ମଧ୍ୟ ଦେଖାଯାଇପାରେ। ଶନି ମହାଗ୍ରହ ଆପଣଙ୍କ ରାଶି ସହିତ ସମ୍ବନ୍ଧ ରହିବା ଦ୍ୱାରା ଶନି ମହାଗ୍ରହଙ୍କ ଦ୍ୱାରା କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା ଚାରୋଟି ରାଶିର ସବିଶେଷ ତଥ୍ୟ, ଶନି ମହାଗ୍ରହଙ୍କ ଚଳନ। ଆଗାମୀ ତା 29/4/2022 ମସିହା ଠାରୁ ଶନି ମହାଗ୍ରହ ଯେତେବେଳେ କୁମ୍ଭକୁ ଯିବେ, କୁମ୍ଭରୁ 2 ମାସ ପରେ ପୁଣି ପ୍ରତ୍ୟାବର୍ତ୍ତନ କରି ମକରକୁ ଆସିବେ। ଏହି ପରିପ୍ରେକ୍ଷୀରେ ମକରରୁ ଆଗାମୀ ଜାନୁଆରୀ ମାସ 2023 ମସିହା ପରେ କୁମ୍ଭରେ ସମ୍ପୂର୍ଣ୍ଣ 2 ବର୍ଷ ରହିବେ। ଯେଉଁ ଚାରୋଟି ରାଶି ବିଷୟରେ ଆମେ ଆଲୋଚନା କଲେ, ଧନୁ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ, ବୃଷ ରାଶି ଏବଂ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶିରେ ରହିବା ଦ୍ୱାରା ସମ୍ପୂର୍ଣ୍ଣ ଖୁସିରେ ରହିବେ। ଏ ସମୟରେ ଏ ରାଶିମାନଙ୍କ ସହିତ ସଂଯୋଗ ହେବା ଦ୍ୱାରା ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କଲେ ଶନି ମହାଗ୍ରହ ଚଳନରେ ଆପଣଙ୍କ ରାଶିମାନଙ୍କ ଦ୍ୱାରା ଆପଣଙ୍କ ରାଶିମାନଙ୍କୁ କେଉଁ କେଉଁ ଶୁଭତ୍ୱ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ପ୍ରତିକାର। ଧନୁ ରାଶିର ବ୍ୟକ୍ତି ବିଶେଷ ଶନି ମହାଗ୍ରହଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ। ଶନି ମନ୍ଦିର ପାଇଁ ତେଲ ଦୀପ, ଲୁହା କଣ୍ଟା ପକାଇ ଦୀପ ଜାଳନ୍ତୁ। ଶନି ମହାଗ୍ରହଙ୍କ, ଶନିଶ୍ଚରଙ୍କର ଓମ୍ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ସେହିପରି ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷ ଶନି ମହାଗ୍ରହଙ୍କ ଆରାଧନା କରନ୍ତୁ, ଶନି ମନ୍ଦିରରେ ଦୀପ ଜାଳନ୍ତୁ ଏବଂ ଭୋକିଲା ଲୋକଙ୍କୁ, ଯେଉଁମାନେ ପ୍ରକୃତରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଚପଲ ଦାନ କରନ୍ତୁ। ଯେଉଁମାନଙ୍କର ଅତ୍ୟନ୍ତ ଆବଶ୍ୟକ ଅଛି, ଯେଉଁମାନଙ୍କର ସମ୍ବଳ ନାହିଁ, ସେମାନଙ୍କୁ କମଳ ଦାନ କରନ୍ତୁ ଏବଂ ସେମାନଙ୍କୁ କିଛି ବାସନ, ଷ୍ଟିଲ୍ ବାସନ ଦାନ କରନ୍ତୁ କିମ୍ବା ଚପଲ ଦାନ କରନ୍ତୁ। ସେହିପରି ଭାବରେ ବୃଷ ରାଶିର ବ୍ୟକ୍ତି ବିଶେଷ, ମେଷ ରାଶିର ବ୍ୟକ୍ତି ବିଶେଷ ଶନି ମହାଗ୍ରହଙ୍କ ଶାନ୍ତି ପାଇଁ, ଶୁଭତ୍ୱ ଆହୁରି ଲାଭ କରିବା ପାଇଁ ସମ୍ପୂର୍ଣ୍ଣ ଆପଣ ମା ଦୁର୍ଗାଙ୍କ ଆରାଧନା କରନ୍ତୁ। ମା ଦୁର୍ଗାଙ୍କର ବୀଜ ମନ୍ତ୍ର ଓମ୍ ଦୁଂ ଦୁର୍ଗାଇ ନମ, ନହେଲେ ନବାର୍ଣ୍ଣ ମନ୍ତ୍ର, ମା ଦୁର୍ଗାଙ୍କର ନବାର୍ଣ୍ଣ ମନ୍ତ୍ର ଆପଣ ଜପ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣ ଶନି ମହାଗ୍ରହ ଶାନ୍ତି ହୋଇ ଅତ୍ୟନ୍ତ ଶୁଭରୁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ, ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଏତିକି ରଖୁଛି। ଜୟ ଜଗନ୍ନାଥ।